ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଶୁଣି ଆସୁଛନ୍ତି, ଦେଖି ଆସୁଛନ୍ତି। ଆଜି ଆପଣମାନଙ୍କ ପାଇଁ ମୁଁ ଭେଟି ଦେବାକୁ ଯାଉଛି ସଂଖ୍ୟା ଉପରେ ଗୋଟେ ମଜା କଥା। ସଂଖ୍ୟା ଉପରେ, ସଂଖ୍ୟାକୁ ଭିତ୍ତି କରି ଯେଉଁ ସବୁ କଥା ରହିଛି, ଯଥା ଏକ ଈଶ୍ୱର, ଦୁଇ ପକ୍ଷ, ତିନି ଭୁବନ, ଚାରି ବେଦ, ଏଇଭଳି ଜିନିଷ ଆମେ ଆଜି ଜାଣିବା। ତେଣୁ ଏହା ଧାରାବାହିକ ଭାବରେ ବର୍ତ୍ତମାନ ଚାଲିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକରେ ଗୋଟିଏ ତଥ୍ୟ, ଏକ ଈଶ୍ୱର। ଦୁଇରେ ଦୁଇ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଦୁଇ ପାର୍ଶ୍ୱ, ଆଗ ପଛ, ଦୁଇ ଜାତି, ନାରୀ ପୁରୁଷ, ଦୁଇ କାଳ, ଦିନ ଆଉ ରାତି କିମ୍ବା ଆଲୁଅ ଅନ୍ଧାର, ଦୁଇ ଅବସ୍ଥା, ସୁଖ ଦୁଃଖ, ଦୁଇ ଭେଷଜ ଅର୍ଥାତ୍ ଦୁଇ ପ୍ରକାରର ଔଷଧ, ଦ୍ରବ ଔଷଧ, ଅଦ୍ରବ ଔଷଧ। ସେମିତି ତିନିରେ ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଦେବତା ବି ବ୍ରହ୍ମା ବିଷ୍ଣୁ ଶିବ, ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ, ତ୍ରିଗୁଣ ହେଉଛି ସତ୍ୱ ରଜ ତମ, ତିନି ପ୍ରକାରର କର୍ମ, ଦାନ, ଯଜ୍ଞ, ଅଧ୍ୟୟନ, ତିନି ପ୍ରକାରର କାଳ, ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନ, ତିନି କୂଳ, ପତିକୂଳ, ପିତୃକୂଳ ଆଉ ମାତୃକୂଳ, ତ୍ରିଦୋଷ ସେମିତି କଫ, ବାତ, ପିତ୍ତ, ତ୍ରିଫଳା ହରିଡ଼ା, ବାହାଡ଼ା, ଅଁଳା, ତ୍ରିକଟୁ ଶୁଣ୍ଠି, ପିପଳି, ଗୋଲମରିଚ, ତ୍ରିସୁଗନ୍ଧି ଅଳେଇଚ, ଜାୟତ୍ରୀ, ତେଜପତ୍ର, ତ୍ରିବଳ ଶାରୀରିକ ବଳ, ମାନସିକ ବଳ, ନୈତିକ ବଳ, ତ୍ରିବେଣୀ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିନାଡ଼ୀ ଇଡ଼ା, ପିଙ୍ଗଳା, ସୁଷୁମ୍ନା, ତ୍ରିସ୍ୱର ହ୍ରସ୍ୱ, ଦୀର୍ଘ, ପ୍ଲୁତ, ତ୍ରିପୁଣ୍ଡ୍ରକ କପାଳରେ ଅଙ୍କିତ ତିନିଗାର ଚିତା, ତ୍ରିସନ୍ଧ୍ୟା ପ୍ରାତ, ମଧ୍ୟାହ୍ନ, ସାୟାହ୍ନ, ତ୍ରିତାପ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ତ୍ରିମିତ୍ର ପିତା, ମାତା, ଭଗବାନ। ଚାରି ବେଦ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଚାରି ଯୁଗ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଚାରି ମେଘ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଚାରି ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ସେମିତି ଚାରି ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରି ମାର୍ଗ ହେଲା ଧର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, କର୍ମ ମାର୍ଗ। ଚାରି ଧାମ ରାମନାଥ, ବୈଦ୍ୟନାଥ, ଜଗନ୍ନାଥ, ଦ୍ୱାରକାନାଥ। ଚାରି ମୁନି ସନକ, ସନନ୍ଦନ, ସନାତନ, ସନତ କୁମାର। ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଚାରି ନୀତି ସାମ, ଦାନ, ଦଣ୍ଡ, ଭେଦ। ଚତୁର୍ବର୍ଗ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରି ଜାତି ବା ସମ୍ପ୍ରଦାୟ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚତୁଃସମ ଚନ୍ଦନ, ଅଗୁରୁ, କସ୍ତୁରୀ, କୁଙ୍କୁମ। ଚତୁରଙ୍ଗ ଅଶ୍ୱାରୋହୀ, ରଥାରୋହୀ, ଗଜାରୋହୀ, ପଦାତିକ। ଚତୁର୍ବର୍ଣ୍ଣ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ମାସ ବର୍ଷା ଚାରି ମାସ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ। ଚତୁରଗ୍ନି ସମାଗ୍ନି, ବିଷମାଗ୍ନି, ମନ୍ଦାଗ୍ନି, ତୀକ୍ଷ୍ଣାଗ୍ନି। ଚତୁରନ୍ନ ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ, ପେୟ। ଚତୁରାହାର ହେଲା ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ, ପେୟ। ଚତୁର୍ଜାତକ ଜାୟିତ୍ରୀ, ତେଜପତ୍ର, ଅଳେଇଚ, ନାଗେଶ୍ୱର। ଚତୁର୍ଭଦ୍ରକ ମୁଥା, ଶୁଣ୍ଠି, ଚିରେଇତା, ଗୁଳୁଚି। ଚତୁଷ୍ପର୍ଣ୍ଣି ହେଲା ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ମୁଦ୍ଗପର୍ଣ୍ଣି, ମାସପର୍ଣ୍ଣି। ଚତୁର୍ଜନ୍ତୁ ହେଲେ ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ।
ଆଜି 4 ପର୍ଯ୍ୟନ୍ତ ହେଲା, ସମୟ ହେଇଗଲାଣି। ତେଣୁ ମୁଁ ଆସନ୍ତା ଥରକୁ ପଞ୍ଚମ 5 ଠାରୁ ଯେତିକି ପର୍ଯ୍ୟନ୍ତ ଆମେ ଯିବା, ଯାଇପାରିବା ଯିବା। ତେଣୁ ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି ଏବଂ ଅନୁରୋଧ କରୁଛି, ଏଇ ଚ୍ୟାନେଲକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ।